ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ବ୍ଲଗ ଆପଣଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ଆମେ ଅଛୁ ଆଳିରେ। ବୁଟୁ, ମୁଁ, ରାଜାଇ। ରାଜାଇ, କ'ଣ କୁହ? ବହୁତ ଦିନ ପରେ ଆଇଛ ବ୍ଲଗରେ, କୁହ।
ହାଏ, ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆମେ ଦେଖା ହେଲେ।
ଆଉ ବୁଟୁ ହେଇ, ଆଉ ଆମେ ଯୋଉ କାମରେ ତ ଆସିଥିଲୁ, ଦୋକାନଟା ବନ୍ଦ। ଆଉ ବହୁତ ଦିନ ହେଲାଣି ବ୍ଲଗଟା ଆସିପାରୁନଥିଲା, କାହିଁକିନା କିଛି ଗୋଟେ କଣ୍ଟେଣ୍ଟ ମୁଁ ପାଉନି କରିବାକୁ, ସେଥିପାଇଁ ହେଇପାରୁନି। ଇଏ ଦେଖିଦେଇଛି। ବର୍ତ୍ତମାନ ଆଜିର ବ୍ଲଗ ସେମିତି କିଛି ନାହିଁ। ଭାବୁଛି ଗୋଟେ ଚ୍ୟାଲେଞ୍ଜ ନେବାକୁ, 100 ଡେଜ୍ 100 ବ୍ଲଗ ଭାବିଛି। ଦେଖିବା, ଆପଣମାନେ କୁହନ୍ତୁ ହବ କି ନାହିଁ। ଆଉ ବର୍ତ୍ତମାନ ମୁଁ ଅଛି ଆଳିରେ। ଗାଇସ୍, ଏବେ ଆଇଛୁ ଆଳିକି ସୋମୁ ମୁଁ। ଆଉ ଖରା ହେଉଛି ମାନେ ଭୟଙ୍କର। ରାତି ଶୀତ ଯୋଉ ଭଳିଆ, ଖରା ବି ସେଇଭଳିଆ। ରାଧିକା, ରାଧିକା। ଆମେ ଏବେ ଆସି ଡି ପ୍ରବାସ, ମାନେ ଆମର କ୍ୟାସିୟର ଯିଏ ଆମର ପିକନିକ୍ର, ସେଇଠି ବସିଛନ୍ତି। କ'ଣ କୁହ ଗନ୍ଦା?
କଣ କିଛି?
ଭିଡ଼ିଓଟା ହେଉଛି, କ'ଣ କହୁନା?
ନାଇଁ, ଠିକ୍ ଅଛି ସବୁ ଆଉ।
ତ ଆପଣମାନେ ଜାଣିଥିବେ ନିହାତି। ଆଉ ଏଇଥର ମୁଁ ତ ଯାଇନଥିଲି ଆଉ।
ଏଥର ଆମର ପିକନିକ୍ ପାଇଁ ବହୁତ ବଡ଼ ଧରଣର କାର୍ଯ୍ୟକ୍ରମ ବି ରଖାଯାଇଛି। ପ୍ରତି ମେମ୍ବରକୁ ଆମେ ଡ୍ରେସ୍ ଦିଆଯିବ, ପଛରେ ତାର ନାଁ ରଖାଯିବ ଆଉ ଭୋଜନରେ ବି ବହୁତ ବ୍ୟବସ୍ଥା କରାଯାଇଛି।
ଡ୍ରେସ୍। ଗାମୁଛା। ଗାମୁଛା। ନୂଆ ନୂଆ କିଛି ଆଡ୍ ହେଇଛି ନା?
ନୂଆ କିଛି ଆଡ୍ ହେଇଛି, ଷ୍ଟାର୍ଟର ବି ରହିବ। ଆଉ ଆପଣ ସମସ୍ତେ ଜାଣିଛନ୍ତି, ଆମର ଘଣ୍ଟେଶ୍ୱର ହୀରାକୁଦ ଅଲରେଡ଼ି ଫାଇନାଲ ହେଇଯାଇଛି। ଆଉ
ଆର ବର୍ଷ ପାଇଁ
ଡିସେମ୍ବର 19।
ଡିସେମ୍ବର ପାଇଁ ପୁରା fix।
December 19 ତାରିଖ ଫାଇନାଲ ହେଇଛି ଆମର କୋଉ କୋଉ ଜାଗା ଯିବୁ। ଆପଣ ନିଶ୍ଚିତ ରହିଲେ ନିଶ୍ଚିତ ଦେଖିବେ। ଆଳିରେ ଆସିକି ଏବେ ଖାଇବି। ଆଉ ଖାଇରେ ଅଛି ଭାତ, ଇଏ କ'ଣ, ଆଳୁ ଭର୍ତ୍ତା, ମିକ୍ସଚର, ଅଣ୍ଡା। ଇଏ କ'ଣ ଇଏ?
ପଖାଳ ଭାତ।
ଇଏ କ'ଣ ଏଇଟା?
ଏଇଟା ଚିଙ୍ଗୁଡ଼ି ଶୁଖୁଆ।
ଶୁଖୁଆ। ଆଉ ଆମ୍ବୁଲ। ଆମର ଆଉ କ'ଣ କହୁଛୁ?
ଆମର ଡାଲି ହେଇଛି।
ଶୁଖୁଆ।
ଶୁଖୁଆ ଆଣୁଛି ରହ। ଶୁଖୁଆଟା ରହିଥା, ମାଣେ।
ଇଏ ହେଲା ଶୁଖୁଆ। କ'ଣ କଥା କହିଲ? ଆଉ ଡାକିନି ଦୀପା। ଚିକେନ କଜି। ଆମର ଏବେ ବିରିୟାନୀ ପ୍ଲାନ୍ଟା ଥିଲା, ବିରିୟାନୀ ହେଉଛି।
ଆକୁ ପୁରା।
ଏବେ ଅଦା ରସୁଣ ପେଷ୍ଟ। ତାପରେ ଚିକେନ ମସଲା।
ଏପଟେ ପଡ଼ିବ।
ହୁଁ, ସବୁ ପକା।
ଗାଇସ୍, ଆମର ସବୁ ମସଲା ମସଲି ପଡ଼ି ସାରିଲାଣି। ଏଇ ମସଲାର ପ୍ୟାକେଟ୍ ଦେଖିଦିଅନ୍ତୁ। ଏଇ ସବୁ ମସଲା ପଡ଼ିଲା। ଆଉ ଏଇ ଧନିଆ ପତ୍ର ପଡ଼ିବ, ତାପରେ ପିଆଜ ଛଣା ହେଇକି ପଡ଼ିବ। ଏବେ ଆକୁ ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି ଲାଷ୍ଟକୁ, ଗାଇସ୍, ଏବେ ଗୋଳଉଛୁ। ସବୁ ମ୍ୟାରିନେସନ୍ କରିକି ଆକୁ ଏବେ ଗୋଳେଇ ଦେବୁ। ଖାଲି ଦହି, ଛଣା ପିଆଜ ଆଉ ତାପରେ
ଜାଣିଛୁ?
ଧନିଆ ପତ୍ର ପଡ଼ିବ। ଆଉ ଗାଇସ୍, ଦହି ଏବେ ପଡ଼ିବ। ସିପୁ ପକଉଛି ଦହି। ଏବେ ଅନ୍ଧାର ବୋଲି ଦେଖାଯାଉନି, ଦେଖିକି ପକେଇବୁ ହେଲା। ସାଲାଡ଼ ପାଇଁ ରଖିବା। ଆଉ ଟିକେ ପକା। ଏବେ ଧନିଆ ପତ୍ର ପଡ଼ିବ। ଏ ଧୁଆ ହେଲା, ଧୁଆ ସରିଯାଇଛି, ଏବେ ପଡ଼ିବ।
ଧନିଆ ପୋଦିନା।
ଧନିଆ ପୁଦିନା ମିକ୍ସ ନା କ'ଣ? ହଁ, ଏବେ ଟିକେ ଗୋଳେଇ ଦେବା, ତାପରେ ଛଣା ପିଆଜ ଲାଷ୍ଟକୁ ପକେଇଦେବା ଆଉ, ନା କ'ଣ? ଠିକ୍ ଅଛି। ଗାଇସ୍, କଢ଼ାଟା ଆମର ବସିଲା। ଶସ୍ତା, ସୁନ୍ଦର, ମଜବୁତ ଜିନିଷର ହେବ ଚୁଲିରେ। ଚୁଲିଟା ହେଉଛି ମେନ୍ ଜିନିଷ। ତେଲଟା ଆମର ପଇଲା। ତେଲଟା ଗରମ ହେଲେ ପିଆଜ ଅଛି, ପିଆଜ ଏବେ ଛାଣିଦେବା।
अबे साले।
ଗାଇସ୍, ଆମେ କେତେ କଷ୍ଟରେ ଭିଡ଼ିଓ ବନାଉଛୁ, ତମେ ଗୋଟେ ଲାଇକ୍ କରୁନା। ଲାଇକ୍ଟା କଲେ ଆମକୁ ଭଲ ଲାଗନ୍ତା ନା, କ'ଣ ଶିବୁ?
କଡ଼ା କେଢାରେ।
ଏତେ ଜଳ ଦିଆ।
ପିଆଜ ପଇଲା। ପିଆଜ ଛଣା ସରିଲା ପରେ ଖାଇଦିଏ ମୁଁ ଅଳ୍ପ, ତାପରେ ବିରିୟାନୀ କରିବା।
ପୁଅ ବଡ଼ କାହିଁକି ପୁଅ ଥାଉ।
କହିଦେ, ଏଇ ମେନ୍ ଲିଡର କହିଦେ। ଦେଖ।
ଜାଗାରେ ମୁଁ ଫସି ଯାଇଛି। ତୁ ଏତେ ଫସି।
ଗାଇସ୍, ଆମର ପିଆଜ ହେଇସାରିଲାଣି।
ଆଉ ଗୋଟା କଡ଼ା କୁଆଡ଼େ ଗଲା?
ଆଉ ନାହିଁ, ଆଉ ଦଉନା।
ଏବେ ଖାଲି କଢ଼ା ହବ।
ପଡ଼ିବ ତେଲ ଖାଲି। କଞ୍ଚା ଲଙ୍କା ଖାଇବା ତ ଦେଇ ତ ଅଛି, ଖାଇଦେଉଛି।
ହଁ।
ପାଣି ଗରମ ହେଲେ ଭାତଟା ଚାଉଳଟା ପଡ଼ିବ। ଆଉ ଗାଇସ୍, ଆମର ଚାଉଳ ପଡ଼ିଲା, ପାଣି ପୁରା
ପାଣି କଲର ଦେଖନ୍ତୁ, ପୁରା ନାଲି ହେଇଯାଇଛି।
ପାଣି ବେଶୀ ହେଇଗଲା କି?
ନା।
ନା ମରିଯିବ ବେଶୀ ପାଣି।
ଗାଇସ୍, ଏବେ ଆମେ ଢାଙ୍କୁଣା ଦେଇ ଦେଇଛୁ।
ମସଲା। ଆଣେ ଦଉନ, ଆଣେ ଆଣେ ଆଉ ବାସ୍।
ମାଆଙ୍କ ଖାଦ୍ୟ କାହାର କୁହନି, ହେଲା ମୁସଲିମଙ୍କ ଖାଦ୍ୟ।
ଗାଇସ୍, ଭାତ ବି ଆମର ହେଇଗଲାଣି, ଦେଖନ୍ତୁ ଫୁଟୁଛି।
ଭାତ ହେଇଯିବ, ଭାତ ହେଇଯିବ।
ଏଇଟା ଧରୁ, ପାଖକୁ ଟିକେ ନଉନୁ, ଆଉ ପାଖକୁ ନେ। ହୁଁ, ସେଇଠି ନେ। ବାସ୍। ନା, ମୁଁ
ସେ ଖରିକାଟା।
ଗାଇସ୍, ଗରମ ମସଲା ଉପରେ ପକେଇଦେବା।
ବାପାଇ, ସେ ଜରିଟେ।
ଏବେ ଦମ ବସିଗଲା ଆମର।
ପାଣି ପାଣି ଟିକେ।
କାହିଁକି ଜଳୁନି ତମେ?
ଭିଡ଼ିଓ ସର୍ଟ ଦଉନୁ, ଗୋଟେ କମ କରୁଛୁ।
କଣ ହେଇଛି? ମୁଁ
ରେଡି।
ହେଲା।
ଖାଇସାର, ଲାଗିବ।
ଇଏ ଖାଉନି, ନଷ୍ଟ କରୁଛି ସବୁଆଡ଼େ।
କଣ ରାଗ ନାଗୁଛି ତୋତେ? ସୁ ଯାଉଛୁ, ରାଗ ନାଗୁଛି, ପାଣି ପାଉଛି।